ବ୍ରହ୍ମପୁର ଗୌତମ ସିନେମା ହଲ୍ରେ ଦର୍ଶକଙ୍କ ଭିଡ଼ ଭିତରେ ଅନନ୍ତା ଓରଫ ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ନିର୍ମାଣ ହୋଇଥିବା ଅନନ୍ତା ସାରା ଓଡ଼ିଶାରେ 40ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ବେଳେ ରେଶମ ସହର ବ୍ରହ୍ମପୁରର ଗୌତମ ସିନେମା ହଲ୍ରେ ଦର୍ଶକଙ୍କ ଭିଡ଼ ଭିତରେ ନଜର ଆସିଥିଲେ ଅନନ୍ତା ଓରଫ ସବ୍ୟସାଚୀ ମିଶ୍ର ଏବଂ ଚୁଲବୁଲି ନାୟିକା ସୂର୍ଯ୍ୟମୟୀ ମହାପାତ୍ର। ସାଙ୍ଗରେ ପ୍ରଯୋଜକ ସୁରଜ ମାହୋତା ମଧ୍ୟ ଥିଲେ। କଳା ଏବଂ କଳାକାରଙ୍କୁ ଭଲ ପାଉଥିବା ବ୍ରହ୍ମପୁରର ଦର୍ଶକ ଅନନ୍ତା ଚଳଚ୍ଚିତ୍ରକୁ ଢେର ଭଲ ପାଇବା ଦେଇଛନ୍ତି। ହଲ୍ ଭିତରେ ଏବଂ ବାହାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ନିଛକ ଓଡ଼ିଆ କାହାଣୀ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ସୁଟିଂ ହୋଇଥିବା ଅନନ୍ତାକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ଚଳଚ୍ଚିତ୍ର ଅନନ୍ତାକୁ ପ୍ରଯୋଜନା କରିଛନ୍ତି ନବୀନ ଭଣ୍ଡାରୀ, ସୁରଜ ମାହୋତା ଏବଂ ଅର୍ଚ୍ଚିତା ସାହୁ। ସବ୍ୟସାଚୀ ମିଶ୍ରଙ୍କର ନିଖୁଣ ଅଭିନୟ ଦର୍ଶକଙ୍କୁ ଢେର ମନୋରଞ୍ଜନ ଯୋଗାଇଛି। ନାୟିକା ସୂର୍ଯ୍ୟମୟୀ ମହାପାତ୍ର, କୁନା ତ୍ରିପାଠୀ, ତାପସ ସରଘରିଆ, ଜ୍ୟୋତିର୍ମୟୀ ପଣ୍ଡାଙ୍କ ସମେତ ଆହୁରି ଅନେକ କଳାକାର ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର ଓ ଚିତ୍ରୋତ୍ତୋଳନ କରିଛନ୍ତି ହୁଏତ ସାଙ୍ଗ ମହାପାତ୍ର। ଏହି କାଳଜୟୀ ଗପ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବେ ସମାଜ ପ୍ରତି ସୁପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ତା ସହିତ ଅଲିଉଡ୍ ଦର୍ଶକ ଏକ ଭଲ ଚଳଚ୍ଚିତ୍ର ରଜ ଉପଲକ୍ଷେ ଦେଖିବାକୁ ପାଇବେ। ସବ୍ୟସାଚୀ ମହାପାତ୍ର ଏବଂ ତାଙ୍କ ପୁଅ କୁମାର ସି ଦେବଙ୍କ ନିର୍ଦ୍ଦେଶିତ ଅନନ୍ତା ଚଳଚ୍ଚିତ୍ର ବହୁ ଉଚ୍ଚକୋଟୀର ହୋଇଛି। ପୂର୍ବରୁ ସବ୍ୟସାଚୀ ମହାପାତ୍ରଙ୍କର ସବୁ ମାୟାରେ ବାୟା, ବୋଉ, ଶ୍ରୀଜଗନ୍ନାଥ, ବାହୁଡ଼ିବେ ମୋ ଜଗାବଳିଆ, ଭୁକା, ଝିଲି, ଶଳାବୁଢ଼ା, ଆଦିମ ବିଚାର, ପାହାଡ଼ର ଲୁହ ଇତ୍ୟାଦି ଚଳଚ୍ଚିତ୍ରଗୁଡ଼ିକୁ ଦର୍ଶକ ଢେର ଭଲ ପାଇବା ଦେଇଛନ୍ତି। ତେବେ ରଜରେ ସବ୍ୟସାଚୀଙ୍କ ଅନନ୍ତାକୁ ଓଡ଼ିଆ ସିନେ ଦର୍ଶକ ଦେଖିବେ ଏବଂ ମନୋରଞ୍ଜନ ପାଇବେ, ଏଥିରେ ସନ୍ଦେହ ନାହିଁ। ଅନନ୍ତାର ପ୍ରଚାର ପ୍ରସାର ମୁଖ୍ୟ ରହିଛନ୍ତି media planner creative head Pranay Jethi.
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ରଜର ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣ ଜାଣିଥିବେ, ସବ୍ୟ ସାର୍ ସବୁ ସମସ୍ତଙ୍କର ପୁରା ଓଡ଼ିଶାରେ ଯେତେବେଳେ ଦୁଃଖ ସୁଖ ଲୋକମାନଙ୍କର ହୁଏ, ସବୁବେଳେ ଠିଆ ହେଇଥାନ୍ତି। ମତେ ଲାଗେ କି ସେ ରିଅଲ ଲାଇଫରେ ବି ଅନନ୍ତା। ତ ଅନନ୍ତା କ୍ୟାରେକ୍ଟରଟା ସେ ଏତେ ସୁନ୍ଦର ଭାବରେ ନିଭେଇଛନ୍ତି। ଅନନ୍ତା ହେଉଛି ସମସ୍ତଙ୍କର ଗୋଟେ ଇମୋସନ। ଆମେ ଛୋଟବେଳେ ଟିଭିରେ ଦେଖି ଆସିଛୁ, ୟୁଟ୍ୟୁବରେ ଦେଖି ଆସିଛୁ, କିନ୍ତୁ ଆଜି ଯେତେବେଳେ ଆମେ ବଡ଼ ସ୍କ୍ରିନରେ ଗୋଟେ ଅଲଗା ରୂପରେ ଦେଖୁଛୁ, ତା ଦେହରେ ବି ଡିରେକ୍ସନ ଦେଇଛନ୍ତି ସବ୍ୟସାଚୀ ମହାପାତ୍ର ସାର୍। ଗୋଟେ ସୁନ୍ଦର ଟିମ୍ ଆଉ ଗୋଟେ ପାୱାରଫୁଲ ଷ୍ଟୋରି। ଆଉ ରଜରେ ଏମିତିଆ ହିଁ ଗୋଟେ ଷ୍ଟୋରି ସମସ୍ତେ ଚାହାନ୍ତି, ଯୋଉଥିରେ ମାନେ ଇମୋସନ ଥାଉ, ସବୁ ଜିନିଷ ତା ଭିତରେ ଥାଉ। ତ ଆମେ ଚେଷ୍ଟା କରୁଛୁ ଭଲ ଫିଲ୍ମ କରିବା ପାଇଁ। ଆପଣ ସମସ୍ତଙ୍କର ଭଲ ପାଇବା ବହୁତ ଦରକାର। ଗଞ୍ଜାମକୁ ଆସି ବହୁତ ଖୁସି ଲାଗିଲା। ଏମିତି ଭଲ ପାଇବା ଦଉଥାନ୍ତୁ। Thank you ସମସ୍ତଙ୍କୁ। ଯେଉଁମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆପଣଙ୍କ ଦ୍ୱାରା ଆମକୁ ଦେଖୁଛନ୍ତି, ଆସିନାହାନ୍ତି, ପ୍ଲିଜ ଆସନ୍ତୁ, ଗୋଟେ ଥର ଫିଲ୍ମ ଦେଖନ୍ତୁ, ଜାଣିପାରିବେ କି ଗୋଟେ ଫିଲ୍ମରେ କେତେ ଇମୋସନ ଅଛି, କେତେ ହାର୍ଡୱାର୍କ ହେଇଛି। Thank you, thank you.
ଆଜି ହେଉଛି ଗୋଟେ ୱାର୍କିଂ ଡେ, କିନ୍ତୁ ୱାର୍କିଂ ଡେରେ ଆମେ ଆଜି ଆସିକି ପହଞ୍ଚିଛୁ ବ୍ରହ୍ମପୁରରେ ପ୍ରିମିୟର ଶୋ କରିବା ପାଇଁ। ରଜ ଆରମ୍ଭ ହେଇନି, କିନ୍ତୁ ହଲରେ ଟିକେଟ କାଟିକି ଯୋଉ ଲୋକମାନେ ଆସିଛନ୍ତି, ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଆଉ ତାଙ୍କୁ ପଚାରିବି, ସିନେମା ଚାଲିବ ତ? ଆମର ଯେତେବେଳେ ସିନେମା ରିଲିଜ ହେଇଯାଏ, ରିଲିଜ ହେଇଗଲା ପରେ ଆଉ ଆମ ହାତରେ କିଛି ନଥାଏ। ଆମ ହାତରୁ ସିନେମା ଚାଲିଯାଏ ଦର୍ଶକଙ୍କ ହାତକୁ। ଆମ ପରିଶ୍ରମ, ଆମ ଯାହା ବି ଚେଷ୍ଟା, ସବୁ ନିର୍ଭର କରେ ଦର୍ଶକଙ୍କ ଆଶୀର୍ବାଦ ଉପରେ। ତ ଅନନ୍ତାକୁ ଆଶୀର୍ବାଦ ମିଳିବ ତ? ଆଉ ଗୋଟେ ଜିନିଷ, ଏଇ ସିନେମାରେ ଏଇ ଗାମୁଛାର ଗୋଟେ ବହୁତ ମହତ୍ଵ ଅଛି। ଗାମୁଛା, ବହୁତ ଲୋକ କୁହନ୍ତି, ଆରେ ଗାମୁଛା ତ ଖାଲି ବାଥରୁମରେ କାମ ଦିଏ, ଗାମୁଛା ଆଉ ତାର କିଛି ମାନେ ଆବଶ୍ୟକତା ନାହିଁ। କିନ୍ତୁ ଗୋଟେ ଗରିବ ଲୋକ ଜାଣିଛି ଗୋଟେ ଗାମୁଛାର ମହତ୍ଵ କଣ। ଅନେକ ଲୋକଙ୍କ ପାଇଁ ଗାମୁଛା ହଉଛି ଗୋଟେ ଗୋଟେ ସମ୍ପତ୍ତି। ଆପଣ ଜାଣିଥିବେ, ବହୁତ ପରିବାର ଏମିତି ଅଛନ୍ତି ଯୋଉମାନେ ତାଙ୍କର ନିଜ ଲୋକଙ୍କୁ ତାଙ୍କର କୌଣସି ଭଲ ଦିନରେ ଉପହାର ଦିଅନ୍ତି, ଗାମୁଛା ଉପହାର ଦିଅନ୍ତି। ତାଙ୍କ ପାଇଁ ସେଟା ସବୁଠୁ ବଡ ଜିନିଷ। ଆଉ ଅନନ୍ତା ପାଇଁ ମଧ୍ୟ ତା ଗାମୁଛାରେ ତାର ସବୁଠୁ ବଡ ସମ୍ପତ୍ତି। ଆଉ ଅନନ୍ତା ଯେତେବେଳେ ତା ଜୀବନରେ କିଛି ଗୋଟେ ଭଲ କାମ କରେ, ସେ ତା ଗାମୁଛା ଉଡେଇକି କହେ, ହରି ବୋଲ। ଦେଖନ୍ତୁ, ଏଇ ଯୋଉ ସେଣ୍ଟିମେଣ୍ଟ, ଏଇଟା ହଉଛି ଆମ ଓଡିଆ ରକ୍ତରେ ଅଛି। ଆଉ ଏଇ କାହାଣୀକୁ ନେଇକି ଆମର ସିନେମା ଆସିଛି। ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ଘରେ ଅନନ୍ତାର ଏଇ ଯୋଉ ଓଡିଆ କାହାଣୀର କଥା ବାସ୍ନା ସବୁଠି ପହଞ୍ଚିବ। ମୁଁ ବହୁତ ଗର୍ବିତ, କାହିଁକିନା ଗଞ୍ଜାମ ମାଟିର, ଖାସ କରିକି ବ୍ରହ୍ମପୁରରେ ଯୋଉ ଭଳିଆ ସିନେମାର ଗୋଟେ କ୍ରେଜ୍ ଥାଏ, ଆଜି ସେଇ କ୍ରେଜରେ ରଜ ଆରମ୍ଭ ହେବା ପୂର୍ବରୁ ଆମର ଅନନ୍ତା ସିନେମା ପାଇଁ ରଜର ମାହୋଲ ତିଆରି କରିଦେଇଛନ୍ତି ଆମ ଦର୍ଶକ ସମସ୍ତେ। ଆଜି ଗାମୁଛା ସହିତ ହଲ୍ ଭିତରେ ଯୋଉ ଗାମୁଛା ଉଡିଛି, କୋଉଠି ନା କୋଉଠି ଗୋଟେ ବହୁତ ବଡ଼ କମର୍ସିଆଲ ସିନେମାର ଯୋଉ ସ୍ୱପ୍ନ ଆମେ ଦେଖିଥିଲୁ ଯେ ରାଣ୍ଡିପୁଅ ଅନନ୍ତାକୁ ଆମେ ଗୋଟେ କମର୍ସିଆଲ ସକ୍ସେସ୍ କରିବୁ, ସେଇଟା ଆଜି ବ୍ରହ୍ମପୁର ମାଟିରୁ ଆମର ସେ ସ୍ୱପ୍ନ ପୂରଣ ହେବା ଆରମ୍ଭ ହୋଇଛି। ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଯୋଉ କାହାଣୀକୁ ନେଇକି ଆମେ ସିନେମା କରୁଛୁ, ସେଇ କାହାଣୀରେ ଗୋଟେ ଏମିତି ହିରୋର କଥା ଅଛି, ଏମିତି ହିରୋଇଜିମର କଥା ଅଛି, ଯୋଉ ହିରୋ ହଉଛି ଆମ ଦେଶୀ ହିରୋ, ଆମ ମାଟିର ହିରୋ ଅନନ୍ତା। ବ୍ୟାସକବିଙ୍କର ଗୋଟେ ସୁନ୍ଦର ଲେଖା, ଆଉ ତା ଭିତରେ ପୁରା ପରିବାର ପାଇଁ ଏତେ ମାତ୍ରାରେ ମନୋରଞ୍ଜନର ଖୋରାକ ଅଛି। ଆରମ୍ଭରୁ ଶେଷ ଦର୍ଶକ ଖାଲି ହସୁଛନ୍ତି, ଏନ୍ଜୟ କରୁଛନ୍ତି, ଆଉ ତା ଭିତରେ ଅନନ୍ତାର ଗୋଟେ ଯୋଉ ରିଅଲ ହିରୋର କାହାଣୀ, ତାକୁ ମଧ୍ୟ ବହୁତ ଉପଭୋଗ କରୁଛନ୍ତି। ଏବଂ ଯେତେବେଳେ କ୍ଲାଇମ୍ୟାକ୍ସ ଆସୁଛି, ଯେତେବେଳେ ଅନନ୍ତା ତା ଗାଁକୁ ବଞ୍ଚେଇବା ପାଇଁ କବାଟକୁ ଟେକିକି ବନ୍ଧ ପାଖରେ ନେଇକି ନିଜ ଜୀବନ ଦେଇ ଦଉଛି, ସେଇ ସମୟରେ ସମସ୍ତଙ୍କ ରୁମ ଟାଙ୍କୁରି ଯାଉଛି। ଏଇସବୁ ଲାଇଭ୍ ଆଜି ମୁଁ ବ୍ରହ୍ମପୁରବାସୀଙ୍କ ପାଖରେ ବସିକି ଦେଖୁଥିଲି। ମୋତେ ଗର୍ବ ତ ଲାଗୁଛି, ଆଉ ତା ସହିତ ଗୋଟେ ଦାୟିତ୍ୱ ମଧ୍ୟ ଲାଗୁଛି ଯେ ଆଗକୁ ଏମିତି ଏମିତି ସିନେମା କରିବି ଯୋଉ ସିନେମାରେ କେବଳ ଆମର ମାଟିର ବାସ୍ନା ଥିବ, ଆମ ଦେଶର କଥା ଥିବ, ଆମ ଅଞ୍ଚଳର କଥା ଥିବ। ଆଉ ବ୍ରହ୍ମପୁର, ଖାସ କରିକି ଗଞ୍ଜାମର ପିଲା, ମୁଁ ନିଶ୍ଚିତ ଭାବେ ଏମିତି ଗୋଟେ କୌଣସି ସିନେମା କରିବି ଯୋଉଠିକି ଗଞ୍ଜାମକୁ ନେଇକି ମଧ୍ୟ ଗୋଟେ ବହୁତ ସୁନ୍ଦର କାହାଣୀ ଥିବ। ଆଉ ମତେ ଲାଗୁଛି କୋଉଠି ନା କୋଉଠି ସେଇଟା ମଧ୍ୟ ବହୁତ ସକ୍ସେସ୍ ହବ, ଯେମିତି ଆଜି ଅନନ୍ତା। ଗଞ୍ଜାମ ମାଟି ସବୁବେଳେ ମତେ ବହୁତ ଆଶୀର୍ବାଦ ଦେଇଛି। ଆଉ ଆଜି ଯେତେବେଳେ ଆମେ ଆଶୀର୍ବାଦ ଏଇଠୁ ନଉଛୁ ରଜ ଆରମ୍ଭ ହେବା ପୂର୍ବରୁ, ମୋର ଦୃଢ ବିଶ୍ୱାସ ଅଛି ଯେ ରଜ ବଜାର ଯାହା ବ୍ରହ୍ମପୁରରେ ଗରମ ହେଇଯାଏ, ସେଟା ସାରା ଓଡ଼ିଶାରେ ଗରମ ହେଇଯାଏ। ଆଉ ଆଜି ଯୋଉ ଭଳିଆ ହଲରେ ଆମେ ମାହୋଲ ଦେଖିଲୁ, ଏଇଟା ଝଲଝଲ କରି ଦେଖାଯାଉଛି, ପୁରା ଝଲସି ଯାଉଛି ଯେ ବର୍ତ୍ତମାନ ରଜ ମାର୍କେଟରେ ଅନନ୍ତା ବହୁତ ମାତ୍ରାରେ ଘାଣ୍ଟିବ। ଆଉ ଖାଲି ରଜ ନୁହେଁ, ରଜ ସରିଗଲା ପରେ ମଧ୍ୟ ଅନନ୍ତା ରଜ ତିଆରି କରିବ, କାହିଁକିନା ସେ ସବଜେକ୍ଟରେ, ସେ କାହାଣୀରେ ସେମିତି ଦମ ଅଛି। ଏଇଟା ଆମର ମାଟିର କାହାଣୀ, ସେଥିପାଇଁ ଏଇଟା ଚାଲିବ।